ସ୍ୱାସ୍ଥ୍ୟ ପ୍ରମାଣପତ୍ର ଦେବା ପାଇଁ ଡାକ୍ତର ମାଗୁଛି 200 ଟଙ୍କା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚାରବାହାଲ ନୂତନ ଉପ ସ୍ୱାସ୍ଥ୍ୟ କେନ୍ଦ୍ର ଏମବିବିଏସ୍ ଡାକ୍ତର ଶ୍ରୀଯୁକ୍ତ ଦୀନବନ୍ଧୁ ସାହାଣୀଙ୍କ ବିରୋଧରେ ଆସିଛି ଏକ ସଙ୍ଗୀନ ଅଭିଯୋଗ। ଆରଟିଓ ଅଫିସରେ ଟ୍ରାନ୍ସପୋର୍ଟ ଲାଇସେନ୍ସ ପାଇଁ ଆବଶ୍ୟକ ସ୍ୱାସ୍ଥ୍ୟ ସାର୍ଟିଫିକେଟ୍ ପାଇଁ ମୋତିଆଲଗୁଡ଼ାର ଲକ୍ଷ୍ମୀଧର ଛତ୍ରିଆଠାରୁ ଡାକ୍ତର ଟଙ୍କା ନେଉଥିବା ଭିଡିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। କେବଳ ଲକ୍ଷ୍ମୀଧରଠାରୁ ୨ଗୋଟି ଦସ୍ତଖତ ପାଇଁ 400 ଟଙ୍କା ନୁହେଁ, ବରଂ ଅନ୍ୟ ଜଣଙ୍କ ସାର୍ଟିଫିକେଟ୍ ଏଫିଡେଭିଟ୍ ପାଇଁ ୮ଗୋଟି ଦସ୍ତଖତ ପାଇଁ 1600 ଟଙ୍କା ନେଇଥିବା ଭାଇରାଲ ଭିଡିଓ ରହିଥିବା ଜଣାପଡୁଛି। ଏନେଇ ଡାକ୍ତର ସାହାଣୀଙ୍କୁ ଆମେ ପଚାରିବାରୁ ଏ ବିଷୟରେ ସେ କିଛି କହିପାରିବେ ନାହିଁ ବୋଲି ମନା କରିଦେଇଥିଲେ। ତେଣୁ ବିଭାଗୀୟ କର୍ତ୍ତୃପକ୍ଷ ଉଚିତ ତଦନ୍ତ କରି ବିହିତ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି।
ଆମ ଲାଇସେନ୍ସ ଡିଏଲ୍ ରିନ୍ୟୁଆଲ୍ ପାଇଁ ଆଜ୍ଞା ଡକ୍ଟର ସାଇନ୍ ଦରକାର ହେଉଛି। ତ ମୁଇଁ ଯାଇଥିଲି, ଦୁଇଟା ସାଇନ୍ ମାରିବା ପାଇଁ ଗଲି। ସେତିନେ ଡକ୍ଟର କହିଲେ ଯେ ନେଇକି ନାଇଁ, 200 ଟଙ୍କା ଦିଅ, ତାପରେ ଆଜ୍ଞା ସାଇନ୍ ମାରିବି ବୋଇଲେ। ଆରୁ ମୋର୍ ସାଙ୍ଗରେ ହଇ ଫିକିଦେଲେ ପେପର୍ କି, ନାଇଁ ମାରେ ବୋଇଲେ। ତାପରେ ଲାଷ୍ଟ ବାହାରେ ଆଇଲି, ତାପରେ ଆର୍ ଭିତରକେ ଗଲି। ଭିତରକେ ଗଲା ପରେ ଆଜ୍ଞା 100 ଟଙ୍କା ଗୋଟେ ନିଅ ବୋଇଲା କି ଫିର୍ ବି ନେଇ କହିଲେ। 100 ଟଙ୍କା ନିଅ ବୋଇଲା କି ନେଇ ବୋଇଲା ପରେ ନେଇକି ଲାଷ୍ଟ ବାଧ୍ୟ ହେଇକରି 200 ଟଙ୍କା ଦେଲି। ତାପରେ ସାଇନ୍ ମରେଇଲି। ତାପରେ ନେଇକି ପେସେଣ୍ଟ ଯାକ ବି ଆଇଲେ ଆଜ୍ଞା, ତାର କଥାବାର୍ତ୍ତା ଟିକେ ଡକ୍ଟରର ଠିକ୍ ନାହିଁ। ପେସେଣ୍ଟ ଗୋଟେ ବି ବୁଢ଼ୀ ମା ଗୋଟେ ଆସିଥିଲେ ଯେ ସେମାନକେ ବି ଆଜ୍ଞା ଇଞ୍ଜେକ୍ସନ୍ ପତ୍ର ଦେଲା ଆରୁ ତାପରେ 100 ଟଙ୍କା ତାଙ୍କର ବି ନେଲେ। ତାପରେ ଦାସୀ ଗାଁରୁ ଗୋଟେ ଲୋକ ଆସିଥିଲେ ଆଜ୍ଞା, ତାଙ୍କଟା ଗୋଟେ 18ଟା ଖଣ୍ଡେ ସାଇନ୍ ମାରିଲେ। ସେ ଲୋକ ନେଇକି 1600 ଟଙ୍କା ଦଉଥିଲା, ନେଇ କହିଲେ ସେମାନେ। ତାପରେ ଆର୍ 200 ଦେଲା କି ସେମାନେ ଚୁପ୍ କଲେ। ବାକି ଆଜ୍ଞା ଡକ୍ଟର ହେଇକରି, ଗଭର୍ଣ୍ଣମେଣ୍ଟ ଡକ୍ଟର ହେଇକରି ନେଇକି ଗୋଟେ ସାଇନ୍ ମାରବା ପାଇଁ ଏମିତି ପଇସା ନେବାଟା ଠିକ୍ ନାହିଁ ଆଜ୍ଞା।
ଆପଣ
ଏ ବିଷୟରେ ମୁଁ ତ ସଠିକ୍ କିଛି କହିପାରିବିନି। ସେ କ'ଣ ପାଇଁ କିଛି କ୍ଲେମ୍ କରୁଥିଲା, ମୁଁ ସଠିକ୍ କିଛି କହିପାରିବିନି। ଆଉ
ତମର ସେ ଯାହା କହୁଛି ତା କିଛି ସତ୍ୟତା ନାହିଁ।
କିଛି ସତ୍ୟତା ନୁହଁ।
କଳାହାଣ୍ଡିରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।